ଘରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ। ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ବାହୁଡ଼ି ଯିବା ମାନେ କଣ? ଫେରି ଆସିବା। ହଁ।
ଏହାପରେ ମୁଁ କବିତାରେ ଥିବା କିଛି ନୂତନ ଶବ୍ଦକୁ କଳାପଟରେ ଲେଖି ସେଗୁଡ଼ିକର ଅର୍ଥ ସହିତ ପରିଚିତ କରିଥିଲି ଏବଂ ପିଲାମାନଙ୍କୁ ତାହାକୁ ଖାତାରେ ଲେଖି ନେବା ପାଇଁ ମଧ୍ୟ କହିଥିଲି। ପିଲାମାନେ କଷ୍ଟ ଶବ୍ଦର ଅର୍ଥ ଜାଣିସାରିଲା ପରେ ମୁଁ ପ୍ରଥମ ପଦଟିକୁ ଗାଇଥିଲି ଏବଂ ଦ୍ୱିତୀୟ ପଦକୁ ସେମାନଙ୍କୁ ପୂରଣ କରିବା ପାଇଁ କହିଥିଲି।
ହେଲେ ଦିନ ମଣି ହେଲା ଦିନ ଶେଷ। ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ।
ଗୀତଟିକୁ ଆହୁରି ସହଜରେ ମନେ ରଖିବା ପାଇଁ ମୁଁ ସେ ପଦର କିଛି ପଙ୍କ୍ତିକୁ ଡିକୋଡ଼ିଂ କରି ରଖିଥିଲି ଏବଂ ସେଗୁଡ଼ିକୁ ସଜାଇବା ପାଇଁ କ୍ରମ ଅନୁସାରେ କହିଦେଇଥିଲି।
ତାପରେ ଆସଇ ରଜନୀ ରାଣୀ, ଖୋଜ ଖୋଜ ଖୋଜ। ହଁ, ପାଇଲ।
ଧରି କଲା ବେଶ, ଧରି କଲା ବେଶ।
ଧରି କଳା ବେଶ କାଇଁ?
ଆରେ ପେନ।
ହଁ, ଆଚ୍ଛା, ମତେ ଧରି କଳା ବେଶ, ତାପରେ?
ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବଲି ପକ୍ଷୀ ଗଣ।
ତାପରେ ମନେ ପକା, ତାପରେ ଲାଇନ କଣ? ହଁ, ଗାଇ ଗାଇକି ରଖ।
ବଲି ପକ୍ଷୀ ପଖ।
ହଁ, ବୋଲି ପକ୍ଷୀ ଗଣ। ହଁ, ତାପରେ ଲାଇନ କଣ ଥିଲା?
ରାବ ବାସ ରାବ ଦେଇକି ରଖିଛ।
ହଁ, ଏବେ ହେଲା, ଏ ପଦଟି ପୂରଣ ହେଲା। ହଁ, ତାପରେ କଣ ଥିଲା? ପକା। ଧୂଳି ଉଡ଼ାଇଣ ଦାଣ୍ଡେ। ହଁ, ଠିକ।
ଧୂଳି ଉଡ଼ାଇ ଦାଣ୍ଡେ କରି ହମ୍ପାରଡ଼ି।
ହଁ, କରି ହମ୍ବା ରଡ଼ି। କିଏ ହମ୍ବା ରଡ଼ି ଛାଡ଼ିକି ଯାଆନ୍ତି କିରେ?
ଗୋରୁ ପଲ।
ଗୋରୁ ପଲ। ହଁ, ତାପରେ କଣ ଥିଲା ମନେ ପକାଅ।
ଯାଉଛନ୍ତି ଗୋରୁ ପଲ।
କୋଉଠି ଅଛି?
କି ରଖିଛି କି ରଖିଛି ଦେବାନି। ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି।
ଗୋଠରୁ ବାହୁଡ଼ି କାଇଁ? କିଏ ରଖିଛ ଗୋଠରୁ ବାହୁଡ଼ି? ହଁ, ତାପରେ?
ଅଲ।
ଗାଇ ଗାଇକି ରଖ, ଗାଇ ଗାଇକି।
ଅଲଗାବ ସାରି ଚଷା ମହାନନ୍ଦରେ।
ହଁ, ତାପରେ? ତାପରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ।